ଏବେ ଗେଣ୍ଡା କୁଡ଼େଇବାରେ ଲାଗି ପଡ଼ିଛୁ ମୁଁ। ଦେଖା ତ ଯାଇତେ ନାହିଁ, ଗେଣ୍ଡା ସବୁ ଖୋଳେଇ ସାରିଛ ନାକି? ମାଛ କିନ୍ତୁ ଅଛନ୍। ସାଙ୍ଗମାନେ, ଦେଖିପାରୁଛୁ, ଏବେ ଆମେ ବାହାରି ଗଲୁ ଗେଣ୍ଡା କୁଡ଼େଇବା ପାଇଁ ଖରା ବେଳେ। ଆସ ଯିବ ଗେଣ୍ଡା ଖେଳିକି। ବ୍ୟାଗ ଗୋଟେ ଆଣ।
ବ୍ୟାଗ ଧରିଛି।
ବ୍ୟାଗ ଧରିଛ?
ଖରାରେ ଯାଇତେ ମନ ନାଇଁ କରୁଛି।
କାଇଁ ବ୍ୟାଗ?
ସେପଟେ ଅଛି।
ଏଇଠି?
କୋଦାଳ ପାଖରେ।
ତ ଗାଧି ସାବୁନ ଫାବୁନ ନେଇ ତାରା କର, ଗାଧି।
ଗାଧି କରି ଆସିବା ସିଆଡେ।
ଦେଖିପାରୁଛ, ଏଇଟା ହେଲା ବ୍ୟାଗ। ଏଇଠି ଗେଣ୍ଡା କୁଡ଼ା ହେବ ନଦୀରେ।
ପାଣି ବୋତଲ ଅଛି ଭିତରେ।
ସାଥିରେ ପାଣି ବୋତଲ ନିଆହଉଛି, କାହିଁକି ନା ଖରା ଦେଇଛି ବହୁତ ଜୋରସୋର ଖରା ଏମିତି ତ ନାହିଁ, ବହୁତ ଖରା ବେଳେ।
ବି ଭରସା ନେଇ ହେଇତେ ନାହିଁ, ସେମିତି ଖରା ଲାଗୁଛି।
ଏବେ ଦୁଆରଟା ଖୋଲ। ନଳକେ ଯିବ ପରା। ବହୁତ ଜୋର ଖରା ଲାଗିଲା।
ନଳକେ ହେଲେ ବି ଆଉ।
ସାଙ୍ଗମାନେ, ଖରା ବହୁତ ଲାଗୁଛି, ପଗଡ଼ି ଟିକେ ମାରିଦେଇ।
ବାନ୍ଧୁଛ।
ପଗଡ଼ି ମାରିଲେ ଯାଇ ବହୁତ ଜୋର ଖରା ଦେଉଛି। ବାଲୁ ଖରା, ଛତା ତ ଆଣିନି, ପଗଡ଼ି ବି ନାହିଁ ହେଇପାରୁଛି।
ଖରା ମାସରେ ଛତା ନାହିଁ ହେଲେ ପଗଡ଼ି ନାହିଁ, ସେଇଟାରେ ହିଁ ମୁଣ୍ଡଟାକୁ କି ଲାଗିବ।
ମୁଣ୍ଡଟା ରକ୍ଷା କରିବା ଖରାରୁ ପଗଡ଼ି ମାରବା ହେଲା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଝରଣାକୁ। ଏଇଟା ନଦୀ ନୁହେଁ, ଗାଁ ଝରଣା। ଆଉ ଆମେ ନଦୀ ଆସିବା ରାସ୍ତାଟା, ଝରଣା ଆସିବା ରାସ୍ତାଟା ଏଇ ଟାଇପର ଅଛି, ଦେଖିପାରୁଛୁ ତ ଆଜ୍ଞା?
ପଡ଼ିଯିବି ହେଲେ।
ତ
ଧରବ।
ଦେଖିପାରୁଛ, ବହୁତ ମୁସ୍କିଲ ରାସ୍ତା।
ଉଠି
ଏ ରାସ୍ତା ବି ନାହିଁ। ଆମେ ଝରଣା ଗାଧିବା ପାଇଁ ଆସିବେ ଏଇ ଟାଇପର ରାସ୍ତାରେ, ଢୋକା କାଢିଆ।
ନା, ବୁଢା ଲୋକ ବୁଢୀ ଲୋକ ଆଉ ଓହ୍ଲି ନାଇଁ ପାରନ। ନାଳକ ତ ବଞ୍ଚି।
ଏଇ ଝରଣାରୁ ମାନେ ଗେଣ୍ଡା କୁଡ଼ା ହେବ, ଥିବେ କି ନାହିଁ? ଲୋକ ଗୁଡ଼ା ଡେଲି ଆସୁଛନ୍ତି। ଏଇଠି କିଛି ଗେଣ୍ଡା ଅଛନ୍ତି, ସେଇ ତଳ ପଟୁ ଆସିବା ହେଲା ଗେଣ୍ଡା କୁଡ଼େଇ କୁଡ଼େଇ।
ଗେଣ୍ଡା କୁଢ଼େଇ ଆସିବା ଯେ କଣ?
ଏଇଠି ଏଟା ଯିବା ନା ପାଣିରେ ପାଣି ଯିବା?
ପାଣିରେ ନାଇଁ, ସେଟା ପାରିବ।
ତ ତା ଆଗରୁ ଗୋଟେ, ଆଉ ଆଗରୁ ବି ଟିକେ ପାଣି ଅଛି, ସେଇଠି ଯାଉଛୁ। ସେଇଠୁ ଗେଣ୍ଡା କୁଡ଼ିବାର ଆରମ୍ଭ କରବ ପୁରା।
ତଳୁ।
ତଳୁ ଉପର ତକ।
ଆମ୍ବ
ଆମ ପାଇଁ ଝରଣା ଆମ୍ବ ଦେଖିପାରୁଛ, ସାନ ସାନ।
ତଳେ ଅଛି, ସେଟା ନେଇଯିବ, ଗେଣ୍ଡା ସାଙ୍ଗରେ ମିଶେଇବ।
ଗେଣ୍ଡା ସାଙ୍ଗରେ କାଇଁ? ଏଇ ଯାଇ ଏଇ ଦେଖ, ସାନ ସାନ ଝରଣା ଆମ୍ବ।
ଆଇନା।
ଏଇଠି ସବୁ ଛାଡିଦେବା ଜିନିଷ ପତ୍ର।
ସାବୁନ।
ଦେଖିପାରୁଛ, ଏଠି ସାବୁନ ଫାବୁନ, ଚପଲ ଫପଲ ଛାଡିଦିଅ।
କାହିଁକିନା ଧରି ନାଇଁ ହବ ନା ପାଣିରେ।
ତ ପାଣିରେ ଏବେ ଓହ୍ଲା ହେବ।
ନାହିଁ, ତୁମେ ହେଲେ ମାଂସ ଖାଇ ଗେଣ୍ଡା ଖାଇବ, ଆଉ ମୁଁ ତ ଗେଣ୍ଡା ଖାଇ ନାହିଁ।
ନାଇଁ ଖାଇଲେ ବି ଖାଇତେ ଚେଷ୍ଟା କର।
ସାଙ୍ଗ ଦେଇଛୁ।
ଗେଣ୍ଡା ଖାଇଲେ ଭଲ ପରା।
ମୁକେ ମାଂସ ଆଣିଦବ ବୋଲେ ଓହ୍ଲି ପାରୁଛି।
ହୁଁ, ଆସ।
ନାଇଁ ଆଣିଦବ ହେଲେ ମୋର ଭାଗ ଗେଣ୍ଡା ଗା ନେଇଯିବି।
ବ୍ରଏଲର ମାଂସ ଖାଇବ ତ? ଏଇ ଝରଣାରୁ ଏବେ ସେଇଠୁ ଆରମ୍ଭ ହେବ। ସେ ଖେଜୁର ଗଛ ନୁ ଏପଟେ ଉପର ସାଇଡ, ଏପଟେ ଏମିତି ଅଛି ଦେଖ, ସେପଟେ ଯିବାକୁ ପଡିବ।
ସାପରୁ ପାଣି ବାହାରିନି।
ତ ଦେଖିପାରୁଛୁ, ଏବେ ଗେଣ୍ଡା କୁଡ଼େଇବାରେ ଲାଗି ପଡିଛୁ ମୁଁ। ଦେଖା ତ ଯାଇତେ ନାହିଁ, ଗେଣ୍ଡା ସବୁ ଖୋଳେଇ ସାରିଛ ନାକି? ମାଛ କିନ୍ତୁ ଅଛନ୍।
ଫାସି ଆଣୁ ନାଇଁ।
ମାଛ କିଛି ଅଛନ୍, ବହୁତ ମାଛ ଅଛନ୍। ହେଇଗା ହେଇଗା।
ଦେଖ ଭଲ କରି, ସାପ ସୁପା ବାହାରି ନାଇଁ ହେଲେ ଲଟାକେ ଯାଉଛି, କିଆଡ଼େ ଦୌଡ଼ିବ।
ଗେଣ୍ଡା ତ ନାଇଁ ଦେଖି ପାରୁଛି କାହିଁ ଗୋଟେ ବି।
ଆଉ ଗେଣ୍ଡା ଏମିତି ପାଇମି, ହାତରେ ଯଦି ନାଇଁ ଧରବ ବୋଲେ ଟିକେ ଟିକେ।
ଖାଲି ଏଇ ଏତାଳି ମାଛ ଅଛନ୍, କୁରାଣ୍ଡି ମାଛ ହେଗା ହେଗା ଦେଖା ନାଇଁ ଯାଉଛି ମାଛ। କ୍ୟାମେରାରେ ନାଇଁ ଦେଖାଯାଉ।
ଜୋର ପାଣି ଅଛି।
ମାନେ କମ ସମ ଗେଣ୍ଡା ମିଳିଛନ୍ତି। ଏତିକି ଗେଣ୍ଡା, ଏତିକି ପାଇଛି ଗେଣ୍ଡା।
କାଇଁ? କେତେଟା?
ମାନେ ଏତିକି ବାଟରେ ଆଗକୁ ଆଗକୁ ଆହୁରି ଅଛି ଯେ ଆଗ ଆଡେ ମିଳିବେ ଟିକେ।
ଏତେ ଆସିକରି ଏତିକି।
ଏପଟେ ଗେଣ୍ଡା ନାଇଁ ନ ନଥାଏ, କୁଳେଇ ଦେଇଛନ୍। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଆଗକୁ ଉପର ପଟେ ଆସିଯାଇଛୁ ଗେଣ୍ଡା କୁଡ଼େଇ କୁଡ଼େଇ। ଏବେ ଏଇପଟେ ଟିକେ ଗଣ୍ଡା ମିଳୁଛନ୍ତି। କେତେ ଗେଣ୍ଡା କୁଡ଼େଇଲେ କି?
ଫୁଲଜାରିରେ।
ଫୁଲଝାଡ଼ିରେ ଗେଣ୍ଡା କୁଡ଼େଇ ଦେଇଛି ଆଉ ମୁଁ ବ୍ୟାଗରେ ପୁରେଇ ଦେଇଛି ଗେଣ୍ଡା।
ଏତେ ଯା।
ଆହୁରି ଖୋଜିବାରେ ଲାଗି ପଡ଼ିଛି।
କାହିଁକିନା ଆଗେ ବି ଅଛି ପାଣି ନା ଆଗକୁ।
ପୁରା ପାଣିରେ ଟିକେ ଟିକେ ଦେଖାଯାଉଛନ୍ତି ସେଇଠି। ତ ଦେଖିପାରୁଥିବେ, ଏବେ ଆମେ ଗେଣ୍ଡା କୋଳେଇ ସାରିକି ବାହାରକୁ ଆସିଯାଇଛୁ। ଆଉ କେତେ ଗେଣ୍ଡା କଲେକ୍ସନ ହେଇଛି ବ୍ୟାଗରେ ଦେଖିପାରିବ ହେଲା। ତ ଦେଖାଅ ନା କେତେ କଲେକ୍ସନ ହେଇଛି, କଣ ଦେଖ।
ବ୍ୟାଗ ଭିତରେ ବ୍ୟାଗଟା ବଡ ଅଛି ନା ନାଇଁ ଦେଖାଯାଉଛି।
ମାନେ ଗୋଟେ ଗୋଟେ କରି ପୁରା ଝରଣା ସାରାରୁ ଏତିକି ମିଳିଛନ୍ତି ଗେଣ୍ଡା। କାହିଁକିନା ଗେଣ୍ଡା ତରକାରୀ ଖାଇବାଟା ସବୁଠୁ ଭଲ, ଆଉ ସେଥିପାଇଁ ଗେଣ୍ଡା କୁଡ଼ିବା ପାଇଁ ଆସିଛୁ। ତ ଏବେ ଆମେ ଘରକୁ ଯିବା। ତ ଏବେ ଗେଣ୍ଡା ଗୁଡା ଗରମ ପାଣିରେ ଦିଆ ହେଉଛି। ଦେଖିପାରୁଥିବେ, ଏଇଠି ଗରମ ପାଣି କରାହେଇଛି।
କାହିଁକିନା ଗରମ ପାଣିରେ ଦେଲେ
ଏଇ ଗରମ ପାଣିରେ ଏବେ ଦିଆହବ। ଗେଣ୍ଡା ତା ଭିତରୁ ମାଂସ ବାହାରିବ। ଗରମ ପାଣିରେ ଦେଲେ ଜଲ୍ଦି ବାହାରି ପାରିବ।
ମାଂସ ବାହାରିବା ପାଇଁ ସୁବିଧା ହେବ ନାହିଁ।
ଏବେ ହେଇଗଲେ କେଜାଣି ଗେଣ୍ଡା ନାଇଁ ହେଇଯାଇଛନ୍ତି।
ହେଇଗଲେ। ଏବେ ଓହ୍ଲେଇ ଦବା। ଓହ୍ଲେଇ ଦେଇକରି ପାଣି ପକେଇବା ଆଉ ସେ ଥାଳିରେ ଢାଳି ଦବା।
ତାକୁ ଗରମ ପାଣି ସବୁ ପକା ହଉଛି।
ଏଟା ପଡିଗଲା ଗରମ ପାଣିରେ।
ଦେ ଇଏ କର।
ଗରମ ପାଣିରେ ପଡିଗଲାଣି।
ଇଆଡେ ଆସୁଛି ଗରମ ପାଣି।
କିଛି ନାହିଁ।
ଢାଳି ଦିଅ ନା ପୁରା ଏକାଥର ଢାଳ ସରିଯାଉ।
ଗରମ ଲାଗୁଛି ଯେ ନାହିଁ।
ଏଠି ଢାଳି ଦିଅ ଥାଳିରେ। ଏତିକି ଗେଣ୍ଡା ଆଣିଥିଲା।
ଝରଣା
ଝରଣାଗେଣ୍ଡା।
ପୁରା ଗରମ ବାହାରୁଛି।
ଏବେ ତାଙ୍କୁ ମାଂସ ବାହାର କରାଯିବ। ଏଟା ହେଲା ଶାମୁକାଟା।
ଏଇଟା ଶାମୁକା। ଆମ ଭାଷାରେ କଣ କୁହନ୍ତି? ଝିଙ୍କା।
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 ସେଥିରେ କିଛି ଥଣ୍ଡା ପାଣି ଦିଆହଉଛି, ଥଣ୍ଡା କରିଦଉଛି ପାଣି।
ଥଣ୍ଡା ହେଲେ ଟିକେ ଧରିବା ପାଇଁ ସୁବିଧା ଲାଗିବ।
ଏବେ ତାଙ୍କ ଧରିବା ପାଇଁ ସୁବିଧା ହେବ, କାହିଁକି ନା ତାଙ୍କ ମାଂସ ବାହାରିବାକୁ ପଡିବ।
ଗରମରେ ତ ଧରି ନାଇଁ ହବ ନା।
ଖୋପା ଭିତରୁ ବାହାରେଇ ତ ପଡିବ ନା, ତା ବାହାରେଇବାଟା ଅଛି ପିନରେ ବାହାରାଇବ ନା କି?
ପିନରେ।
ଆସ।
ପାଣିଟା ପକେଇ
ଆସ ବାହାରେଇବ। ଏବେ ଖଳପା ଭିତରୁ ମାଂସ ବାହାରେଇବାର ଲାଗି ପଡିଛି। କେମିତି ବାହାରଉଛି ଦେଖିପାରୁଥିବ ଏଠି ହେଲା। ଏଇଟା କେମିତି ବାହାରୁଛି ବାହାର।
ବେଶୀ ହେଇଗଲେ ଟିକେ ଖଣ୍ଡିଆ ହେଇଯାଉଛି।
ବେଶୀ ତ ହେଇଯାଉଛି। ଦେଖିପାରୁଥିବେ, ଏତିକି ମାଂସ, ଆହୁରି ଗେଣ୍ଡା ଅଛନ୍ତି ବହୁତ ଗୁଡ଼େ। ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। Okay, bye bye.